ଚାଲିଛି ନାଚ ଗୀତକୁ ଖିଆପିଆ, ତା ସାଙ୍ଗକୁ ପାଠ ପଢ଼ା। ସେ ଗୁରୁମା ହୋଇ ପାଠ ପଢ଼ାଉଛନ୍ତି, ମା ଭଳି ଖୁଆଇ ଦେଉଛନ୍ତି, ଅନେକ କାହାଣୀ ସବୁକୁ ଜୀବନ୍ତ କରୁଛନ୍ତି ଅଭିନୟ ମାଧ୍ୟମରେ। ତାଙ୍କ ନିଆରା ଅନ୍ଦାଜରେ ରହିଛି ଯେମିତି ଯାଦୁ। ପିଲାଏ ବି ବେଶ୍ ଖୁସ୍। କଥା କହିପାରୁନଥିବା ପିଲା ବି ଶିଖୁଛି କଥା କୁହା। କଟକ ସାଲେପୁର ବ୍ଲକ ଧୂଆଁସାହି ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ମୋତିହାରା ବେଗମ ଏଥିପାଇଁ ସାଉଁଟିଛନ୍ତି ବେଶ୍ ପ୍ରଶଂସା।
अच्छा पढ़ाए हैं, अच्छा पढ़ाए, अच्छा खेलना सिखाए, गाना गाना सिखाए हैं, सब कुछ करे, बहुत अच्छा लगा। 3 बरस में मुँह खुला आए हैं, 3 बरस में मुँह खुला जल्दी एक साल में।
ମୋତିହାରାଙ୍କ ପାଠପଢ଼ା ଶୈଳୀ ଅନ୍ୟମାନଙ୍କଠାରୁ ଖୁବ୍ ଭିନ୍ନ। ତାଙ୍କ ନିଆରା ଅନ୍ଦାଜରେ ସେ ନା କେବଳ ପିଲାଙ୍କୁ ଆକୃଷ୍ଟ କରନ୍ତି, ବରଂ ଅଭିଭାବକମାନେ ମଧ୍ୟ ବେଶ୍ ଖୁସ୍। ମୋତିହାରାଙ୍କ ଏଭଳି ଉଦ୍ୟମ ଅନ୍ୟ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ତାଙ୍କ ନିଆରା ପାଠପଢ଼ା ଶୈଳୀକୁ କଟକ ଉପଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି।
ପିଲାମାନେ ପାଠ ପଢୁଛନ୍ତି, ଖେଳୁଛନ୍ତି, ନାଚ ଗୀତ ଶିଖୁଛନ୍ତି, ଅଭିନୟ ଶିଖୁଛନ୍ତି, କିଛି ଚିତ୍ରାଙ୍କନ ଚିତ୍ର ସବୁ ଶିଖୁଛନ୍ତି, ବ୍ଲକ୍ ପଜଲ୍ ଶିଖୁଛନ୍ତି, ବହୁତ ପ୍ରକାର ଶିକ୍ଷା ଏଠି ପାଉଛନ୍ତି। ଏବଂ ଏଠି ସରକାରଙ୍କ ତରଫରୁ ମିଳୁଥିବା ଖାଦ୍ୟ, ପୁଷ୍ଟିକର ଖାଦ୍ୟ ମଧ୍ୟ ଏଠି ଖାଇକି ସେଣ୍ଟରରୁ ଯାଉଛନ୍ତି। କିଛି ମଧ୍ୟ ମୁଁ ଏକ୍ସଟ୍ରା ଆଡ଼୍ କରିକି ପିଲାଙ୍କୁ ଶିଖଉଛି। ଯାହା ଆମର ସବୁ ପ୍ରାଇଭେଟ୍ ସ୍କୁଲରେ ଶିଖା ହେଉଛି, ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଧିକାଂଶ ହେଇପାରୁନି। ତ ପିଲାମାନେ ଅଙ୍ଗନବାଡ଼ି ଆସିଲେ ନାଚ ଗୀତ କରେଇଲୁ, ତା ସହିତ ଅଭିନୟ କିଛି କରେଇଲୁ, ତ ପିଲା ସେଥିରେ ଆଗ୍ରହ ହେବେ କରିବା ପାଇଁ।
ଧୂଆଁସାହି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ। ନିଜ ବାପଘରେ ଏକ ଛୋଟିଆ କୋଠରୀରେ 7 ବର୍ଷ ହେଲା ପିଲାଙ୍କୁ ପଢ଼ାଉଛନ୍ତି ମୋତିହାରା। ଜଣେ ଅନଗ୍ରସର ଶିଶୁଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ପୃଷ୍ଟିକର ଖାଦ୍ୟ ଦେଇ ନିଜସ୍ୱ ଚେଷ୍ଟାରେ କଥା କହିବାରେ ସଫଳ କରାଇଛନ୍ତି ମୋତିହାରା। ଏଥିପାଇଁ ମୋତିହାରା ଏବେ ରାଇସୁଙ୍ଗୁଡ଼ା ପଞ୍ଚାୟତରେ ଦିଦି ନମ୍ବର 1 ଭାବେ ଜଣାଶୁଣା।
କମ୍ ପିଲା, ଘର ନାହିଁ, ବିଲ୍ଡିଂ ନାହିଁ, ସେଠି ଗୋଟେ ଭଡ଼ା ଘରେ ସିଏ କରୁଛି। ସେଇ ଘରେ ଥାଇକି ବି ସିଏ ଏଇ ଷ୍ଟୋରି ଟେଲିଂ କାର୍ଯ୍ୟକ୍ରମ କରିପାରିଛି, ସେଥିପାଇଁ ତାକୁ ବହୁତ ଧନ୍ୟବାଦ।
ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ 3ରୁ 6 ବର୍ଷ ମଧ୍ୟରେ ଥିବା ପିଲାମାନଙ୍କୁ ଗପ, ନାଚ, ଖେଳ, ଅଭିନୟ ମାଧ୍ୟମରେ ଶିକ୍ଷା ଦିଆଯାଇଥାଏ। କିନ୍ତୁ ମୋତେ ଧୂଆଁସାହି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ମୋତିହାରା ବେଗମ ସେଇ ଗଳ୍ପଟିକୁ ଅଭିନୟ ମାଧ୍ୟମରେ ଯେଉଁ ପିଲାକୁ ଶିକ୍ଷା ଦେଇଛନ୍ତି, ସେଟା ନିଶ୍ଚିତ ଭାବେ ପ୍ରଶଂସା ଯୋଗ୍ୟ।
ତେବେ ମୋତିହାରାଙ୍କର ଶିକ୍ଷା ପ୍ରଣାଳୀ ଅନ୍ୟ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ନିଶ୍ଚିତ ଭାବେ ଏକ ଉଦାହରଣ। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।